ସାମ୍ବାଦିକ ସମ୍ମିଳନୀ ଡକା ହେଇଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟକୁ ନେଇକିରି, ଯାହାକୁ ନେଇକିରି ଆମେ ପଦଯାତ୍ରା କରିବା ସମୟରେ ଗିରଫ ହେଲୁ। ଆମ ଭିତରେ ଯେଉଁମାନେ ଅଛନ୍ତି, ମୋ ସହିତ ଏପଟେ ଶେଷନନ୍ଦ ରାଜ୍ୟ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ମନୋହର ଅଲି ଯୁବ ଛାତ୍ର ସଂଗଠନ ସଂଯୋଜକ, ଏବଂ ମୋ ବାଁ ସାଇଡ଼ରେ ଅଛନ୍ତି ବିଜୟ ସିଂ, ଝାଡ଼ଖଣ୍ଡର ଗୋଟେ ନବନିର୍ମାଣ, ଝାଡ଼ଖଣ୍ଡ ନବନିର୍ମାଣ ଦଳ ଅଛି ଏବଂ ତା ସହିତ ଅଲ୍ ଇଣ୍ଡିଆ ପିପୁଲ୍ସ ଫୋରମ୍ ଅଛି, ଯାହାର ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଗୋଟେ ପଲିଟିକାଲ ପାର୍ଟିର ଯେଉଁ ଡାଇରେକ୍ସନ୍ ଏବଂ ତାକୁ ନେଇକି ଗୋଟେ ଅର୍ଗାନାଇଜ ସଂଗଠନ, ଆଉ ବିଶେଷ କରିକି ଚାଷୀଙ୍କ ଭିତରେ କାମ କରୁଛନ୍ତି। ସେମିତି ଅରବିନ୍ଦ ଭୁକ୍ତି ଯିଏ ଅଛନ୍ତି, ଅରବିନ୍ଦ ଭୁକ୍ତିଜୀ ଉତ୍ତରପ୍ରଦେଶ ଘର, କିନ୍ତୁ ପୁରା ରାଷ୍ଟ୍ରୀୟ ସ୍ତରରେ କାମ କରୁଛନ୍ତି। ଆଇକ୍ୟାନ୍ ବୋଲି ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଯେମିତି NAPM ମାନେ ପୁରା ପିପୁଲ୍ସ ମୁଭମେଣ୍ଟକୁ ନେଇକି ଚାଲେ, ସେମିତି ଆଇକ୍ୟାନ୍ ବି ପିପୁଲ୍ସ ମୁଭମେଣ୍ଟ, ପୁରା ଜନ ଆନ୍ଦୋଳନର ଯେଉଁ ଧାରା ଅଛନ୍ତି, ଜନସଂଗଠନର ଧାରା ଅଛନ୍ତି, ଯେଉଁଟା ଜନ ଆନ୍ଦୋଳନ ନେଇକି ଆଗକୁ ଯାଉଛନ୍ତି, ତାର ଗୋଟେ ସମନ୍ୱୟର ଯେଉଁ ଧାରା ବନିଛି, ତାର ସିଏ ରାଷ୍ଟ୍ରୀୟ ସଂଯୋଗ ଅଛନ୍ତି। ଆମେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ହାରାହାରି 16 ବର୍ଷ ହେଲା ଗୋଟେ ଆନ୍ଦୋଳନ ଜାରି ରଖିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକିରି, ଏବଂ 16 ବର୍ଷ ପରେ ଯେତେବେଳେ ଆଉ ଗୋଟିଏ ସରକାର, 24 ବର୍ଷ ଗୋଟିଏ ଦଳ ଗଲା ବିଜେଡି, ଏବଂ ଆଉ ଗୋଟିଏ ସରକାର ଆସିଲା, ଯେଉଁଟାକି ଡବଲ ଇଞ୍ଜିନ ସରକାର କହୁଛେ, ବିଜେପି ସରକାର କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ଅଛି। ଏବଂ ଆମେ ଯେତେବେଳେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଯେଉଁ ମୂଳ ଦାବି ତାକୁ ନେଇକିରି ଏବଂ ତା ସହିତ ମୂଳ ଅଧିବାସୀ ତାର ଯେଉଁ ଅଧିକାର, ଜଳ, ଜଙ୍ଗଲ, ଜମି ଏବଂ ଖଣି ଉପରେ ମୂଳ ଅଧିବାସୀର ଯେଉଁ ଅଧିକାର ସାବ୍ୟସ୍ତ ହେବା ଉଚିତ, ତାକୁ ନେଇକି ଆମେ ଯେଉଁ ପଦଯାତ୍ରା ଆରମ୍ଭ କଲୁ କେନ୍ଦୁଝରର ଘଟଗାଁରୁ। ଯେହେତୁ କେନ୍ଦୁଝର ସବୁ କର୍ପୋରେଟ୍ ସେକ୍ଟର, କେନ୍ଦୁଝର ହଉ, କଳାହାଣ୍ଡି ହଉ, ସେଇଠି ପହଞ୍ଚୁଛନ୍ତି, ଯେଉଁଠି ବକ୍ସାଇଟ୍ ଅଛି, ଯେଉଁଠି ଲୁହା ଅଛି, ଯେଉଁଠି କୋଇଲା ଅଛି, ଏବଂ ସେଇଠି ସିଏ ଭାବୁଛନ୍ତି ଯେମିତି ଇଣ୍ଡୋନେସିଆ 1,70,000 ହେକ୍ଟର ଜଙ୍ଗଲକୁ ନଷ୍ଟ କରିଦେଲେ ଏବଂ କହିଲେ ଆମେ ବେକାରୀ ହଟେଇବୁ, ଗରିବୀ ହଟେଇବୁ, ବେରୋଜଗାରୀ ହଟେଇବୁ, କିନ୍ତୁ ଗରିବୀ, ବେକାରୀ, ବେରୋଜଗାରୀ ହଟିବା ତ ଦୂର, କଟୋରା ନେଇ ଠିଆ ହେଇଛନ୍ତି, ପୁରା ବିଶ୍ୱ ବ୍ୟାଙ୍କ ଆଗରେ କଟୋରା ନେଇ ଠିଆ ହେଇଛନ୍ତି, ଭିକ ନଦେଲେ ତାଙ୍କ ରାଷ୍ଟ୍ର ଇଏ ନ ଚଳେ। ଠିକ୍ ସେଇ ଅବସ୍ଥା ବୋଧେ କେନ୍ଦୁଝର ଭଳି, କଳାହାଣ୍ଡି ଭଳି ହେବାକୁ ଯାଉଛି। ତେଣୁ ଆମେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସହିତ ମୂଳ ଅଧିବାସୀର ଅଧିକାର ଜଳ, ଜଙ୍ଗଲ, ଜମି, ଖଣି ଉପରେ, ଯେଉଁଟାକୁ ଆମେ କହୁଛୁ ଯେ କି ଚାଷୀ ବଞ୍ଚିଲେ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ, ଏ କଥାକୁ ନେଇକରି ଆମେ ପଦଯାତ୍ରା ଆରମ୍ଭ କଲୁ ଘଟଗାଁରୁ ଗତ ମାର୍ଚ୍ଚ 22 ତାରିଖରେ। ଏବଂ 22 ତାରିଖ ଯେଉଁ ପଦଯାତ୍ରା ଆରମ୍ଭ କଲୁ ବହୁତ ଶାନ୍ତିପୂର୍ଣ୍ଣ ଭାବରେ। ଆପଣମାନେ ଜାଣିଛନ୍ତି, ନବନିର୍ମାଣ କୃଷକ ସଂଗଠନ ଗୋଟିଏ ଅହିଂସାର ଆଧାର ଉପରେ, ଗାନ୍ଧୀବାଦୀ ସଂଗଠନ ଅହିଂସାର ଆଧାର ଉପରେ ପ୍ରକ୍ରିୟାକୁ ନେଇକି ଯାଉଛି। ଯେତେବେଳେ ଆମେ ଆନ୍ଦୋଳନ ସେଠି ପଦଯାତ୍ରା ଆରମ୍ଭ କଲୁ ଏବଂ ପଦଯାତ୍ରା ଆରମ୍ଭ କରି ଆମେ 9 ଦିନ ପରେ ପହଞ୍ଚିଲୁ କଟକର ନଖରା କ୍ରସ୍ କରୁଛୁ, ନଖରା କ୍ରସ୍ କରି ଆଉ ଫୁଲନଖରା କ୍ରସ୍ କରୁଛୁ। ଫୁଲନଖରା କ୍ରସ୍ କରିବା ଅବସ୍ଥାରେ ଆମେ ଲଞ୍ଚ କଲୁ 30 ତାରିଖ, ଗୋଟେ ସ୍କୁଲ ଅଛି, ସେଠି ଲଞ୍ଚ କଲୁ। ଲଞ୍ଚ କରିକିରି ବାହାରିକିରି ଆସୁଛୁ, ହାରାହାରି 4ରୁ 5 ହଜାର ପୋଲିସ ଘେରିଗଲେ, ଚାରିପଟ ରାସ୍ତା ବନ୍ଦ କରିଦେଲେ ଏବଂ 5 ମିନିଟରେ କହିଲେ, ସେତେବେଳେ ରାକେଶ ଟିକାୟତ, ସୁଧାକର ସିଂ ଯିଏ ଆରଜେଡି ଏମପି ଅଛନ୍ତି ସିଏ ଏବଂ ରାକେଶ ଟିକାୟତ ଆପଣ ଜାଣିଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱ ଯେଉଁମାନେ ଅଛନ୍ତି, ତା ଭିତରେ ପ୍ରମୁଖ ନେତୃତ୍ୱ ହେଉଛନ୍ତି ମହେନ୍ଦ୍ର ସିଂ, ରାକେଶ ଟିକାୟତ। ଏବଂ ସିଏ ପହଞ୍ଚିବା ପାଇଁ ହାରାହାରି ଆମେ ଅପେକ୍ଷା କରୁଥିଲୁ, ସେ ପହଞ୍ଚିବେ ଏବଂ ସେଠୁ ପଦଯାତ୍ରା ତାଙ୍କ ସାଙ୍ଗରେ ଆରମ୍ଭ ହେବ। ମନୋହର ଅଲି ତାଙ୍କ ସହିତ ଥିଲେ ଏବଂ ଯେତେବେଳେ ପଦଯାତ୍ରା ଆରମ୍ଭ କରିବା ପାଇଁ ସେ ସୋମ ହସ୍ପିଟାଲ ପହଞ୍ଚନ୍ତି ନଖୁଲନଖରାର, ସେଇଠି ତାଙ୍କୁ ଆରେଷ୍ଟ କଲେ ଏବଂ ଆମକୁ ତତ୍କ୍ଷଣାତ୍ 10 ମିନିଟ୍ ଭିତରେ ସିଏ କହିଲେ, ତାଙ୍କ ଭିତରୁ ଏସିପି ଯିଏ ଥିଲେ, ହଁ, ସେ କହିଲେ ଯେ 10 ମିନିଟ୍ ଭିତରେ ଆପଣ ଖାଲି କରନ୍ତୁ। ମୁଁ କହିଲି, ଆଜ୍ଞା, 10 ମିନିଟ୍ ଭିତରେ ଆପଣ ଆଗରୁ ଘେରିଛନ୍ତି, ପଛରୁ ଘେରିଛନ୍ତି, ସାଇଡ଼ରେ ପୋଲିସ ଅଛି, କୋଉଠି ଯିବାକୁ ରାସ୍ତା ନାହିଁ, 10 ମିନିଟ୍ କେମିତି ଖାଲି କରିବେ ଆଉ କାହିଁକି ଖାଲି କରିବେ? ସମ୍ବିଧାନର ଧାରା 19 କହୁଛି ଯେ ପ୍ରତ୍ୟେକ ସମୂହ ତାର ଦାବି ଉପସ୍ଥାପନ କରିବା ପାଇଁ ବିଧାନସଭା, ଲୋକସଭା ସମ୍ମୁଖରେ ଯାଇପାରିବ। ଦାବି ଉପସ୍ଥାପନ କରିବା ପାଇଁ ବିନା ଅସ୍ତ୍ରଶସ୍ତ୍ରରେ, ବିନା ହିଂସାରେ ସେ ତା ଦାବି ଉପସ୍ଥାପନ କରିପାରିବ। ଆମେ ତ ପୁରା ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ।
ଅହିଂସା ରାସ୍ତାରେ, ଗୋଟିଏ ରାସ୍ତାରେ ଚାଲି ଚାଲି ଆସୁଥିଲୁ। ଆଉ ହାରାହାରି ସେଠି 500ରୁ 700 ଲୋକ ପହଞ୍ଚି ସାରିଥିଲେ। କିନ୍ତୁ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଚାଲି ଚାଲି ଆସୁଛୁ ଏବଂ ଚାଲି ଚାଲି ଯାଉଛୁ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା କରି, ମିଟିଂ କରି ଯାଉଛୁ। ତାହେଲେ ନଖରା କ'ଣ ପରିସ୍ଥିତି ଉପୁଜିଲା? ଯେଉଁ ପରିସ୍ଥିତି ଆଉ ଆମେ ପରମିସନ ହିଁ ମାଗିଛୁ, ପରମିସନ ମାଗିଛୁ କଥା ନାହିଁ। ଆମେ ବିଏମସି ପରମିସନ ମାଗିଛୁ, କମିଶନର ସାହେବ କହିଛନ୍ତି ପରମିସନ ଆମେ ଦେବୁ, କିନ୍ତୁ ଠିକ୍ 2 ଦିନ ପୂର୍ବରୁ କହିଲେ ନାଇଁ, ପରମିସନ ଆମେ ସେଠି ଦେଇପାରିବୁନୁ, ଆମେ ରସୁଲଗଡ଼ ପର୍ଯ୍ୟନ୍ତ ଦୁର୍ଗା ମଣ୍ଡପରେ ସେ ପରମିସନ ଦେବୁ। କହିଲେ ଠିକ୍ ଅଛି, ଆପଣ ଯୋଉଠି ପରମିସନ ଦିଅନ୍ତୁ, ଆମେ ସେଇଠି ପହଞ୍ଚିବୁ, ସେଇଠି ସଭା କରିବୁ। ଗଣତାନ୍ତ୍ରିକ ପଦ୍ଧତିରେ ଅହିଂସାପୂର୍ଣ୍ଣ ରାସ୍ତାରେ ଆମର ସଭା ହେବ। କେବଳ ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ମୂଳ ଚାଷୀର ଯେଉଁ ଅଧିକାର ଏବଂ ଜଳ ଜଙ୍ଗଲ ଜମି ଆଉ ଖଣି ଉପରେ ଯେଉଁ ଆଦିବାସୀର ଅଧିକାର, ଆକୁ ସାବ୍ୟସ୍ତ କରିବା ମିଟିଂ କରିବୁ। କିନ୍ତୁ କ'ଣ ହେଲା କେଜାଣି, ଫୁଲନଗରା ଠାରେ ସେ କହିଲେ ନାଇଁ, ଆମେ ଆଗକୁ ବଢ଼େଇବାକୁ ନେବୁନୁ, 10 ମିନିଟ୍ରେ ଆପଣ ଖାଲି କରନ୍ତୁ, ଚାରି ସାଇଡ୍ ବନ୍ଦ ଅଛି, 5000 ପୋଲିସ ଚାରି ସାଇଡ୍ରୁ ଘେରିଛନ୍ତି, 10 ମିନିଟ୍ରେ ଖାଲି କର, ନହେଲେ ଆମେ ଆରେଷ୍ଟ କରିବୁ। ଏବଂ 10 ମିନିଟ୍ ଭିତରେ ରାକେଶ ଟିକୈତ ଆରେଷ୍ଟ କଲେ ଏବଂ ଆମକୁ ଆରେଷ୍ଟ କରି ଉଠେଇ ନେଇଗଲେ। ହାରାହାରି 600ରୁ 700 ଲୋକ ଉଠେଇକି ନେଲେ, ଚନ୍ଦକା ପୋଲିସ ଷ୍ଟେସନ ନେଲେ। ଚନ୍ଦକା ପୋଲିସ ଷ୍ଟେସନରୁ ଆମକୁ କହିଲେ ଯେ କଟକ ସଦର ପୋଲିସ ଷ୍ଟେସନ ନେଇକି ଯିବୁ ଏବଂ ଆପଣଙ୍କୁ ନେବା ପରେ ଆମେ ସମସ୍ତଙ୍କୁ ନେଇ ସେଇଠି ପହଞ୍ଚିବୁ। କିନ୍ତୁ ଆମକୁ ଯେତେବେଳେ କଟକ ସଦର ପୋଲିସ ଷ୍ଟେସନ କହିକିରି ପାହାଳ ପୋଲିସ ଷ୍ଟେସନରେ ପହଞ୍ଚିଲେ, ସେତେବେଳେ ଅନ୍ୟମାନଙ୍କୁ କାହାକୁ କଟକ ତ କାହାକୁ ଖୋର୍ଦ୍ଧା, କାହାକୁ ଜଗତସିଂହପୁର, କାହାକୁ କେନ୍ଦୁଝର ବସ୍ ନେଇଗଲା ଏବଂ କହିଲା ତୁମେ ଯିବାକୁ ବାଧ୍ୟ, ତ ଆଉ କୌଣସି ରାସ୍ତା ନାହିଁ। ପୋଲିସ ବସିକି ତାକୁ ନେଇକିରି ଗଲା, ଛାଡ଼ିଲା ଭିନ୍ନ ଭିନ୍ନ ଜାଗାରେ। ପ୍ରଶ୍ନ ଉଠୁଛି, ଆମକୁ ସେଠି ନେଇଗଲା ପରେ ଆମେ ଭାବିଥିଲୁ ବୋଧେ ଆମକୁ ନେଇଯାଇଛନ୍ତି, ସେ ବୋଧେ ସେମିତି ଛାଡ଼ିଦେବେ। କିନ୍ତୁ 13 ଜଣଙ୍କୁ ଟାର୍ଗେଟ କଲେ, ଯେଉଁଥିରେ ମୁଁ ଥିଲି, ଶେଷଦେବାନନ୍ଦ ଥିଲେ ଏବଂ ତାପରେ ଏଠି ଆପଣଙ୍କର ବିଜୟ ସିଂ ଯିଏ ବସିଛନ୍ତି, ଅରବିନ୍ଦ ଯିଏ ଅଛନ୍ତି, ସମସ୍ତେ ଆରେଷ୍ଟ ହେଲେ। ଏଠି ଆମର ଅନ୍ୟ ବନ୍ଧୁମାନେ ଅଛନ୍ତି, ଅନ୍ୟ ଯୁବକମାନେ ଅଛନ୍ତି, ଆଉ ବାଲେଶ୍ୱରର ଆମର ପ୍ରଭାରୀ ଯିଏ ରଞ୍ଜିତ ପଟ୍ଟନାୟକ ପଳେଇ ଆସିବ, ଆଉ ଗୋଟେ ରଞ୍ଜିତ ପଟ୍ଟନାୟକ ଯିଏ ଆରେଷ୍ଟ ହେଇକିରି ସେଠି 15 ଦିନ ରହିଲେ, ଅଶ୍ୱିନୀ ଜେନା ଯିଏ ଆରେଷ୍ଟ ହେଇକିରି ସେଠି ରହିଲେ, ଯିଏକି ଢେଙ୍କାନାଳ ପ୍ରଭାରୀ ଅଛନ୍ତି, ଯାଜପୁର ଇଏ, ଆଉ ସେ ଚିନୁ ଯିଏ ଦିନେଶ ଦାସ ଯିଏ ପ୍ରଭାରୀ ମୟୂରଭଞ୍ଜର, ଏମାନେ ସମସ୍ତେ ଆରେଷ୍ଟ ହେଲେ 13 ଜଣ ଯାକ। ଏବଂ ଆରେଷ୍ଟ କରିକିରି ଯେଉଁ ଧାରା ଲଗେଇଲେ, ସେଥିରେ 190 ଧାରା ଲଗେଇଲେ, ଏମାନେ ଦଙ୍ଗା କରିଛନ୍ତି। ପ୍ରଶ୍ନ ଉଠୁଛି କ'ଣ ଯଦି ଶାନ୍ତିପୂର୍ଣ୍ଣ ଧାରାକୁ ଏମାନେ ମାନେ ଗୋଟିଏ ଦଙ୍ଗାକାରୀ ଭାବରେ ପରିଚୟ କରାଇବେ, ତାହେଲେ କ'ଣ ସମାଜରେ ଗଣତନ୍ତ୍ର ବଞ୍ଚିବ, ସମ୍ବିଧାନ ବଞ୍ଚିବ? ଆମକୁ ଲାଗୁଛି କି ଗୋଟେ ଗଣତନ୍ତ୍ର ସମ୍ବିଧାନର ପୁରା ହତ୍ୟା କରାଯାଉଛି ଆଜିର ସରକାର, ଡବଲ ଇଞ୍ଜିନ ସରକାର, ଯେ ଆଦିବାସୀ ଚାଷୀର ମୁହଁକୁ ବନ୍ଦ କରିବା ପାଇଁ ପୁରା ଗଣତନ୍ତ୍ରକୁ ଆଉ ପୁରା ସମ୍ବିଧାନକୁ ହତ୍ୟା କରୁଛନ୍ତି। ଏବଂ ଏ ଯୋଉ ହତ୍ୟାକୁ କଦାପି ସଭ୍ୟ ସମାଜ ଚାଷୀ ବରଦାସ୍ତ କରିବ ନାହିଁ। ଏଇ କଥାକୁ ନେଇକରି ଆମେ ନିଶ୍ଚିତ ଭାବରେ ଏଠି ରାକେଶ ଟିକୈତଙ୍କୁ ଆରେଷ୍ଟ କଲା ପରେ ଆପଣଙ୍କର ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ ବନ୍ଦ ହେଇଛି, ଆପଣଙ୍କର ପୁରା ଦିଲ୍ଲୀ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ବହୁତ ଜାଗାରେ ଲୋକ ପୋଲିସ ଷ୍ଟେସନ ଆଗରେ ଧାରଣା ଦେଇ ବସିଛନ୍ତି। ତାପରେ ଏଠି ଜଗତସିଂହପୁର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିକ୍ଷୋଭ ହେଇଛି। କିନ୍ତୁ କଥା ଉଠୁଛି, ଆମର ପ୍ରଶ୍ନ, ମନୋହର ଅଲ୍ଲୀକୁ କହିଲେ ବା ନିଶ୍ଚିତ ଭାବରେ ଉଠେଇକି ନେଇଯିବୁ। ଯେତେବେଳେ ରାକେଶ ଟିକୈତ ଯାହା କହିଲେ, ସିଏ ତାଙ୍କ ଗହଣରେ ଥିଲା, କହିଲା ଯଦି ତାକୁ ଉଠେଇଲେ ତ ଆମେ ଆରେଷ୍ଟ ହବୁ, ରହିବୁ। ତାପରେ ସେଠି ଟିକେ ରେଷ୍ଟ୍ରିକ୍ସନ କଲେ, ଜଗିଲେ ଭାଇ, ପୁଣି ନ୍ୟାସନାଲ ହଙ୍ଗାମା ହେଇଯିବ, ତେଣୁ ଜଗିଲେ। କିନ୍ତୁ ଜଗିକିରି ତାଙ୍କର ଯୋଉ ଗଲେ, ସେମାନେ ଆମକୁ ଦଙ୍ଗାକାରୀ ଭାବରେ ପରିଚୟ ଦେଲେ। ଯଦି ଶାନ୍ତିପୂର୍ଣ୍ଣ ଭାବରେ ଚାଷୀ ପାଇଁ, ଆଦିବାସୀ ପାଇଁ ଲଢ଼ିବ, ତାହେଲେ ଆମେ ତୁମକୁ ଦଙ୍ଗାକାରୀ ଭାବରେ ପରିଚୟ ଦେବୁ, ଦଙ୍ଗାକାରୀ ଭାବରେ ପରିଣତ କରିଦେବୁ। ଏବଂ 15 ଦିନରେ ଜେଲରେ ରହିଲା ପରେ କାଲି ସନ୍ଧ୍ୟାବେଳେ ବାହାରିକିରି ଆସିଲୁ। ଏବଂ ଆମର ବିଶ୍ୱାସ, ଯଦି ସରକାର ଏଭଳି କରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ 24 ବର୍ଷ ସରକାର ଚାଲି ଯାଇଥିଲା, ଆଉ ଇଏ 2 ବର୍ଷ ପରେ ଆଉ 3 ବର୍ଷ ରହିବେ କି ନାହିଁ ସନ୍ଦେହ। ପ୍ରଶ୍ନ ଉଠୁଛି, ଆଜି ମୁଣ୍ଡ ଉପରେ ପଞ୍ଚାୟତ ଇଲେକ୍ସନ ଏବଂ ପଞ୍ଚାୟତ ଇଲେକ୍ସନରେ ଆମେ ଯେଉଁ କଥା କହୁଛୁ, ପ୍ରତ୍ୟେକ ଚାଷୀ, 36 ଲକ୍ଷ ଚାଷୀକୁ କାହିଁକି ତୁମେ ଅତି କମରେ 43,200 କୋଟି ଟଙ୍କା ଦେବ ନାହିଁ? ଯଦି ଗୋଟିଏ ପିଅନଟିଏ 45,000 ଟଙ୍କା ଆଇଡି କମିଶନରେ ପାଉଛି, ଯଦି ଆମେ କହୁଛୁ ତାକୁ ବୈଜ୍ଞାନିକ ସହିତ ସମାନ କରୁନା, ତାକୁ ସୈନିକ ସହିତ ସମାନ କଲା, ଯୋଉଟା ଜୟ ଯବାନ ଜୟ କିଷାନ କଥା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ତାକୁ ପିଅନ ସହିତ ସମାନ କଲେ, ଯୋଉଟା ବାଙ୍କବିହାରୀ ଦାସ କହୁଥିଲେ ସମାଜ ଚିନ୍ତକ, ତାକୁ ଗୋଟେ ସମାଜ ଚିନ୍ତକ ବାଙ୍କବିହାରୀ ଦାସ କହୁଥିଲେ, ପିଅନ ଗୋଟେ ପିଅନର ଚାରିଭାଗରୁ ଭାଗେ ତ ଦେବ। ପିଅନର ଚାରିଭାଗ ଭାଗ ଦେଲେ 10,000 ହିସାବରେ 43,200 କୋଟି ଟଙ୍କା ଦରକାର। ଯଦି 1% ଚାକିରିଆ ବଜେଟର ହାରାହାରି ଅଧେ ନେଇଯିବେ, ଏଥରକ 3,10,000 କୋଟି ଟଙ୍କା ବଜେଟରୁ ହାରାହାରି 1,18,000 କୋଟି ଟଙ୍କା ନେଇଯିବେ 1% ଚାକିରିଆ, ତାହେଲେ ଆମେ ତାର ତିନି ଭାଗରୁ ଭାଗେ କାହିଁକି 43,200 କୋଟି ଟଙ୍କା ନେବୁ ନାହିଁ? ଏଇ କଥାକୁ ନେଇକରି ଏ ଲଢ଼େଇ। ଠିକ୍ ସେମିତି ଯୋଉ କଥା ଆମେ କହୁଛୁ, ଯୋଉ ଅଧିକାର ଆଦିବାସୀ, ମୂଳ ଅଧିବାସୀ ହାତରେ ରହିବା କଥା, ଜଳ, ଜଙ୍ଗଲ, ଜମି ଆଉ ଖଣି, ତାର ଅଧିକାର କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିକାର ନୁହେଁ କି ରାଜ୍ୟ ସରକାର ଅଧିକାର ନୁହେଁ। ତାର ଅଧିକାରକୁ ବଞ୍ଚିତ କରି, ତାକୁ ଫୋପାଡ଼ି ଦେଇ, ତାକୁ ରିକ୍ସାବାଲା ସଜେଇ ତୁମେ ତା ଖଣି, ତାର ବକ୍ସାଇଟ୍, ତାର ଖଣି, ତାର ଲୁହା, ତାର କୋଇଲା କାହିଁକି ନେବା ପାଇଁ ଏତେ ଆତୁର? ସେଇଥିପାଇଁ ଆମେ ସଂକଳ୍ପ କରିଛୁ ମୂଳ ଅଧିବାସୀର ଅଧିକାର ଜଳ, ଜଙ୍ଗଲ, ଜମି, ଖଣି ଉପରେ ଏବଂ ଚାଷୀ ତାର ଅତି କମରେ 36 ଲକ୍ଷ ଚାଷୀଙ୍କ ପାଇଁ 43,200 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା। ଠିକ୍ ସେମିତି ତୁମେ କହିଲ ଧାନ ବିକ୍ରି ହବ, 31 ମାର୍ଚ୍ଚ ପୂର୍ବରୁ ଆମେ ସବୁ ଧାନ ବିକ୍ରି କରିବୁ। ସେଇଦିନ 30 ତାରିଖ ଦିନ ସଞ୍ଜୟ ସିଂ ମୋ ସହିତ କଥାବାର୍ତ୍ତା ହେଲେ। ସଞ୍ଜୟ ସିଂ ପଚାରିଲି, ଆପଣ କହୁଥିଲେ ସବୁ ଧାନ 31 ତାରିଖ ବିକ୍ରି ହେଇଯିବ, ଆଜି 30 ତାରିଖ, 31ଟା ବିକ୍ରି, ଆଉ ଗୋଟେ ଦିନ ବିକ୍ରି କରିପାରିବେ? ସେ କହିଲେ ନିଶ୍ଚିତ ବିକ୍ରି ହେବ। କେମିତି ବିକ୍ରି ମୁଁ ଦେଖିବି, ଦେଖି କେମିତି ବିକୁଛନ୍ତି, ଆମକୁ ତ ଉଠେଇଲେନି। ଠିକ୍ ଆମେ କହିଲୁ 15 ଦିନ ବଢ଼ାନ୍ତୁ। ଆମକୁ ଜେଲ୍ ନେଲା ପରେ ଧନ୍ୟବାଦ ଦେବି, 7 ଦିନ ତାଙ୍କ ଦାନ୍ତ ଦେଖିଲା ଭଳିଆ 7 ଦିନ ବଢ଼େଇଲେ। କିନ୍ତୁ 7 ଦିନ ଭିତରେ ଯୋଉମାନଙ୍କର ହାଇକୋର୍ଟ କହିଥିଲା ଯେ ଏମାନଙ୍କୁ ଧାନ ବିକ୍ରି କର, ଏ ପର୍ଯ୍ୟନ୍ତ ସେମାନଙ୍କର ଧାନ ବିକ୍ରି ହେଇନାହିଁ। ଯୋଉ ଧାନ ଟୋକନରେ ଥିଲା ତା ବି ପଡ଼ିଛି, ଯୋଉ ତାର ହାଇକୋର୍ଟ ଡାଇରେକ୍ସନ ତା ବି ପଡ଼ିଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି ଏ କଥା ନ ହବ, ଆକୁ ନେଇକରି ପ୍ରତି ପଞ୍ଚାୟତ ଆମେ ଗୋଟେ ଯାତ୍ରା ଆରମ୍ଭ କରୁଛୁ, ନିଷ୍ପତ୍ତି କରିଛୁ, ଯୋଉ ଯାତ୍ରା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସତ୍ୟଭାମାପୁରରୁ ସେ ଯାତ୍ରା ବାହାରିବ ତାଙ୍କ ଜନ୍ମଦିନ 28 ତାରିଖରୁ, ଆଉ ଓଡ଼ିଶାରେ ସେ ଯାତ୍ରା ବୁଲିବ। ସେ ଯାତ୍ରା ପ୍ରତି ଜିଲ୍ଲା କଭର କରିବ ଗୋଟିଏ କଥାକୁ ନେଇକରି, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀ ଆଦିବାସୀର ମୂଳ ଲଢ଼େଇକୁ ସାବ୍ୟସ୍ତ କରିବା ପାଇଁ ଇଏ ସ୍ୱାଭିମାନ ଯାତ୍ରା ଯିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ରିଜଲ୍ୟୁସନ କରିବୁ, ତାର ଅଧିକାର ତା ହାତରେ ରହିବ ନା ନାହିଁ, ତାର ଯୋଉ ଚାଷୀ ସୁରକ୍ଷା ଭତ୍ତା। ଯଦି 1% ଚାକିରିଆ 1,18,000 କୋଟି ଟଙ୍କା ନେଇଯିବେ ବଜେଟର, ଆମେ କାହିଁକି 43,200 କୋଟି ଟଙ୍କା ତାର ତିନି ବାର ଭାଗେ ନେବୁ ନାହିଁ? ଏ କଥାକୁ ନେଇକରି ନିଶ୍ଚିତ ଭାବରେ ଆମେ ଯିବୁ ଏବଂ ଆକୁ ନେଇକରି ଗୋଟେ ଜନ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଇଟା ଗୋଟେ ପଲିଟିକାଲ ଡାଇରେକ୍ସନ ନେବ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ। ଯଦି ସରକାର କଥା ନ ଶୁଣିବେ, ତାହେଲେ ଏ ଚୁନୌତି ସ୍ୱୀକାର କରୁଛୁ, ଏ ଆହ୍ୱାନ ସ୍ୱୀକାର କରୁଛୁ। ସରକାର ଏ କଥା କରିବେ, ନାଇଁ ତ ସରକାର ଇଏ ପଞ୍ଚାୟତ ଇଲେକ୍ସନରେ ମୂଳପୋଛ ହେଇଯିବେ। ଏ କଥାକୁ ନେଇକରି ଆଗକୁ ବଢୁଛୁ। ଧନ୍ୟବାଦ।